ଦକ୍ଷିଣ ଭାରତରେ ବର୍ଷା ଏବଂ ବନ୍ୟାରେ ଫସିଥିବା କିଛି ଓଡ଼ିଆ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଓଡ଼ିଶାରୁ ବୁଲିବା ପାଇଁ ଯାଇ ଫସି ରହିଥିବା କିଛି ଯାତ୍ରୀଙ୍କୁ ଓଡ଼ିଶା ମୋ ପରିବାର ସହାୟତାରେ ଭୁବନେଶ୍ବର ଅଣାଯାଇଛି। ମୋଟ 16 ଜଣ ଯାତ୍ରୀଙ୍କ ମଧ୍ୟରୁ କନ୍ୟାକୁମାରୀ ବନ୍ୟାଞ୍ଚଳରୁ ଉଦ୍ଧାର ହୋଇଥିବା 8 ଜଣ ଆଜି ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ବିଧାୟକ ସୁଶାନ୍ତ ରାଉତ, ବିଧାୟକ ବିକ୍ରମ ପଣ୍ଡା ଏବଂ ଜୟ ଓଡ଼ିଶା ସଭାପତି ରୁଦ୍ର ସାମନ୍ତରାୟ ପ୍ରମୁଖ ସ୍ୱାଗତ କରିଥିଲେ ଏବଂ ପରେ ସେମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି।
ସେମାନେ ଆସିବା ପାଇଁ ଯେତେବେଳେ ଅସୁବିଧା ହେଲେ, ସେଠାରେ ଆମର ଆନ୍ଧ୍ରରେ ଆମର ଓଡ଼ିଶା ମୋ ପରିବାରର ସଦସ୍ୟ ଯେଉଁମାନେ ଅଛନ୍ତି, ଆମର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ପଞ୍ଚାନନ ଜେନା ମହୋଦୟ, ସିଏ ତାଙ୍କୁ ବହୁତ ସାହାଯ୍ୟ କଲେ ଏବଂ ତାଙ୍କର ସେମାନେ କିଭଳି ଓଡ଼ିଶା ମୋ ପରିବାର ମାଧ୍ୟମରେ ଆସି ଭୁବନେଶ୍ୱରରେ ପହଞ୍ଚିବେ, ଗତକାଲି ସେ ବ୍ୟବସ୍ଥା କରାଯାଇଥିଲା।
ସେମାନଙ୍କର ଟିକଟ ବି କନଫର୍ମେସନ୍ ଥିଲା, କିନ୍ତୁ ସେମାନେ ଯେତେବେଳେ ଷ୍ଟେସନରେ ପହଞ୍ଚନ୍ତି ସେତେବେଳେ ଆଉ ଟ୍ରେନ୍ ଫ୍ରେନ୍ କିଛି ସୁବିଧା ନଥିଲା ଏବଂ ସେମାନେ କୌଣସି ବାଟ ନ ପାଇ ଓଡ଼ିଶା ମୋ ପରିବାର ହେଲ୍ପଲାଇନ୍କୁ ଫୋନ୍ କରିଥିଲେ ଏବଂ ତାପରେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଥିଲା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଆଜି ଗଞ୍ଜାମ ଜିଲ୍ଲାର 8 ଜଣଙ୍କୁ ଆଜି ସେଠାରୁ ରେସ୍କ୍ୟୁ କରିକି ଅଣାଯାଇଛି।
ଆମେ ଚେନ୍ନାଇ ଆସିବା ପାଇଁ ପ୍ଲାନ୍ କରିଥିଲୁ, ବାକି ସେଠି ଆଉ ବାକି ଲୋକ ଥିଲେ ନା, ସେମାନେ ଟେନସନ୍ରେ ଥିଲେ। ତ ମୁଁ ଏମିତି ମାନେ ସେଠି ଷ୍ଟେସନ୍ ଲୋକମାନଙ୍କ ବିହେଭିଅର୍ ଠିକ୍ ନଥିଲା ସେମାନଙ୍କର, ତ ମୁଁ କହିଲି କି ନାଇଁ, ମୁଁ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ଇନଫର୍ମ କରିଦେବି। ଫାର୍ଷ୍ଟରେ ମୁଁ ଅରୁପ ସାର୍ଙ୍କୁ କଲ୍ କରିଥିଲି, ଅରୁପ ସାର୍ ମୋତେ ଭାଇଙ୍କ ନମ୍ବର ଦେଲେ। ଦେନ୍ ସେଇଠୁ ଆଦିତ୍ୟ ଭାଇ ଏମିତି ସମସ୍ତେ କଲ୍ କରିଥିଲେ, କଲ୍ କରିକି ଆମ ଆସିବା ଆରେଞ୍ଜମେଣ୍ଟ କରିଦେଇଥିଲେ।